ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହେଇଯାଇଛି 9ଟା ଏବଂ ମୁଁ ମୋର ସକାଳର ସବୁ କାମ ସାରି ଦେଇଛି। ମତଲବ ଡେଲି ୱାର୍କ ଯାହା ସବୁ ହୁଏ ସବୁ ସାରି ଦେଇଛି। ବର୍ତ୍ତମାନ ବ୍ରେକଫାଷ୍ଟ ଚାଲିଛି ଆମର। ବ୍ରେକଫାଷ୍ଟରେ ଆମର ରହିଛି ନର୍ମାଲ ରୁଟି ଆଉ ଭଜା। ତାପରେ ଆମର ଦିନର ଯାହା ଯାହା ସବୁ ପ୍ରୋଗ୍ରାମ, ମାନେ ଏମିତି ସ୍ପେଶାଲ କିଛି ନାହିଁ, ଦୀପାବଳି ସ୍ପେଶାଲ କିଛି ନାହିଁ। ବସ୍ ଖାଲି ଛୋଟ ଡେକୋରେସନ୍ କରିବୁ। ଆଉ ଆମର ଲିଚୁ ଫିଚୁ ଏମିତି ଜଷ୍ଟ କାଲି ଲାଗିଯାଇଥିଲା, ଆଜି ଆଉ ଅଳ୍ପ କିଛି ଅଛି। ଆମେ ପୁଅ, ମୁଁ ଆଉ ତା ବାବା ମିଶିକି ଆମେ ସଜାସଜି କରିବୁ। ଆଉ ସନ୍ଧ୍ୟା ବେଳକୁ ଖାଲି ଏମିତି ଏଥର ତ ବାଣ ଫାଣ କିଛି ଫୁଟିବନି, କ୍ରାକର୍ସ କିଛି ହେବନି ୟୁଜ୍। ତ ଆମେ ଏମିତି ଖାଲି ନର୍ମାଲି ଯାହା ଡେକୋରେସନ୍ ସବୁ କରିବା କଥା କରିବୁ। ଠାକୁର ଘରଟା ସଜେଇବୁ ବାସ୍ ଖାଲି ଫୁଲ ଆଉ ଦୀପରେ। ବର୍ତ୍ତମାନ ମୋର ରୁଟି ଭଜା ଏମିତି କରିସାରିଲା ପରେ ନର୍ମାଲ ସ୍ପ୍ରେ ୱାଶ୍ ଯାହା ସବୁ କରିବା କଥା କରିବା। ଆଉ ଆଜିର ଆଉ ଗୋଟେ ସ୍ପେଶାଲ ହେଲା କି ଆମର ଆଗରୁ ଯେଉଁ ଆମର ଓଡ଼ିଆ ଘରେ ଯେଉଁ ଅଛି ମଉଳା ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ ପିଣ୍ଡଟା ଆମର ଆଗରୁ ଦିଆ ହେଉନଥିଲା, କାହିଁକିନା ଆମର ଜେଜ ଆଉ ଜେଜେମା, ଯେହେତୁ ଆମର ଜେଜ ଜେଜେମା ବଞ୍ଚିଥିଲେ, ତେଣୁ ସେଥିପାଇଁ ଆମର ମଉଳା ଶ୍ରାଦ୍ଧ ପିଣ୍ଡ ଦିଆ ହେଉନଥିଲା। ଏଇଠି ଦିଆ ହୁଏନା, ଆମର ଗାଁରେ ଦିଆ ହୁଏ ସେଠି ମୋ ଶାଶୁଘର ଗାଁରେ। ଆଉ ଯେହେତୁ ଜେଜେ ଜେଜେମା ଚାଲିଗଲେ, ଏଥର ଆମର ମଉଳା ଶ୍ରାଦ୍ଧ ପିଣ୍ଡ ସେ ଗାଁ ସାରା ସବୁ ଗୋଟେ ଦିନରେ ହିଁ ଦିଅନ୍ତି। ତେଣୁ ସେଇ ଗୁରୁବାର ଠାରୁ ଟିକେ ରେଷ୍ଟ୍ରିକ୍ସନରେ ରହିବାକୁ ପଡ଼େ। ଏମିତି ଭାତ ହାଣ୍ଡି ଛୁଇଁବେନି। ଦେଇ ପିଣ୍ଡରେ ଆମର ଯେଉଁ ଇଶାଣ ବା ଦେଇ ପିଣ୍ଡି ଅଛି, ସେଥିରେ ଆମର ଯାହା ରନ୍ଧା ହେବ ସେଠି ଭୋଗ ଦିଆହୁଏ। ତ ସନ୍ଧ୍ୟାବେଳକୁ ଆଜି ଆମେ ସେଇ ଇଏରେ ଯେଉଁ କାଉଁରିଆ କାଠି ଆମର ଅଛି, ପିମ୍ପେଇ ଡାକନ୍ତି, ବଡ଼ବଡ଼ୁଆଙ୍କୁ ଡାକନ୍ତି, ତ ବଡ଼ବଡ଼ୁଆ ବି ଆମର ଡକା ହେବ। ସେମିତି ଛୋଟ। ଆଉ ଏଥର ତ ସ୍ପେଶାଲ ସେମିତି କିଛି ନାହିଁ, ତେଣୁ ଏମିତି ଛୋଟ ମୋଟ ଯାହା କିଛି ହେବ। ଆଉ ଆପଣମାନଙ୍କୁ ସେସବୁ ଦେଖେଇବି। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି ଲାଇକ୍ ଦେବେ ଆଉ ସେୟାର କରିକିନା କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ଆଜି ଦିନର ଯାହା ଯାହା ସବୁ କିଛି ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କୁ ସବୁକୁ ସେଇଟା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଠାକୁର ଘର। ମୁଁ ଏମିତି ଲିଚୁ ଲାଇଟ୍ ଜଷ୍ଟ ଲଗେଇ ଦେଇଛି। ଆଉ ବାବା ଯେଉଁ ଆମର ଭୋଗ ସାମଗ୍ରୀ ଆଣିଛନ୍ତି, ମୁଁ ତାକୁ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ପତ୍ର କ'ଣ ସବୁ ଘାସ ପରିକା ଦେଖାଯାଉଛି ଆଣିଛନ୍ତି। ତା'ର ନାଁ ବି ମୁଁ ଜାଣିନି କ'ଣ କ'ଣ ସେଇଟା ୟୁଜ୍ ହୁଏ ଆମର ପିମ୍ପେଇ ଡକାରେ। ତ ଏଇଠି ଫୁଲ ଆଉ ରହିଲା ଖଇ, କଦଳୀ, ଏସବୁ ଜିନିଷ ବି ଆସିଛି ପୂଜା ହେବା ପାଇଁ। ସନ୍ଧ୍ୟାବେଳେ ଯେଉଁ ପୂଜା ହେବ ତା ପାଇଁ ଆସିଛି। ତ ଏଠି ରହିଲା ଆମର କଳସ ଆଉ ଠାକୁର। ଏମିତି ଜଷ୍ଟ ନର୍ମାଲ ମୁଁ ପୂଜା
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖରାବେଳ ରୋଷେଇର ପ୍ରିପାରେସନ୍ ଚାଲିଛି। ଖରାବେଳ ରୋଷେଇରେ ଆମର ରହିଛି ଅରୁଆ ଡାଲମା ରହିବ, ଓଉ ଖଟା ରହିବ, ସଜନା ଶାଗର ଭଜା ରହିବ। ଆଉ ଯଦି ବୋଉ କହିବେ ତାହେଲେ କଦଳୀ ଆଉ ମୂଳାର ଗୋଟେ ଭଜା ରହିବ, ବାସ୍ ସେତିକି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଓଉଟା କାଟିବା ବହୁତ କଷ୍ଟ କୁହନ୍ତି, କିନ୍ତୁ ଓଉ କଟା ଖାଇବାକୁ ମୋତେ ବହୁତ ଭଲ ଲାଗେ। ଯେହେତୁ ମୁଁ ଓଉ କଟା ଶିଖିଗଲିଣି, ତ ମୋତେ ଏବେ ଆଉ କଷ୍ଟ ଲାଗୁନି। ମୁଁ ଆରାମସେ କାଟିକି ଓଉ ଖଟା କରିପାରୁଛି ଆଉ ବିନା ମସଲାରେ ସେଇଟା ହେଉଛି କେବଳ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଓଉକୁ ହଳଦୀ ଆଉ ଲୁଣ ଦେଇକି ପ୍ରେସରରେ ବସେଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଭଲ କିନା ସିଝିଗଲେ ତାପରେ ଯାଇକି ଛୁଙ୍କ ଲଗା ହେବ। ଏଠି ଦେଖନ୍ତୁ କେମିତି ସବୁ ମୋର ଚାଲିଛି। ଏଇଠି ଆମର ରୋଷେଇ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। କଦଳୀ, ମୂଳା ଆଉ ଏପଟେ ଚାଲିଛି ସଜନା ଶାଗର ଭଜା ଚାଲିଛି। ଆଉ ତାପରେ ରହିବ ଖଟା, ଓଉ ଖଟା ରହିବ। ଏଇଠି ଦେଖନ୍ତୁ ମୁଁ କେମିତି ଓଉ ଖଟା ବନେଇ ଦେଇଛି। ରହିଲା ଡାଲମା।
ଏଇଠି ମୁଁ ଯାଉଛି, ଦେଖନ୍ତୁ, ଏ ଯେଉଁ ଆମ୍ବ ପତ୍ର ପାଇଁ, ଆମ୍ବ ପତ୍ର ଏଇଠି ଆଣିକି ଟିକେ ଡେକୋରେଟ୍ କରିବି ଘରଟାକୁ, ସାମ୍ନାକୁ ଟିକେ, ତା ସହିତ ଗେଣ୍ଡୁ ଫୁଲ ମିଶେଇକି ଗୋଟେ ହାର ପରିକା ବନେଇବି, ଯେଉଁଟା ମୁଁ ଦେଖେଇବି ଆପଣମାନଙ୍କୁ, ସେ ଭିଡ଼ିଓରେ ଦେଖେଇବି। ପତ୍ର ଗୁଡ଼ା ଟିକେ ମାନେ ବଡ଼ ସାନ ଏପଟ ସେପଟ ହେଇକି ଅଛି, କିନ୍ତୁ ଭଲ ଅଛି।
ହାଏ ସୋ ଫ୍ରେଣ୍ଡସ୍, ଏଇଠି ହେଇଯାଇଛି ସମୟ 3:30 ପାଖାପାଖି। ତ ମୁଁ ଏଇଠି କିଛି ଆମ୍ବ ପତ୍ର ଆଉ ଗେଣ୍ଡୁ ଫୁଲ ନେଇକିନା ଫ୍ରଣ୍ଟ ଡୋରରେ ଲଗେଇବି ବୋଲିକିନା ତାକୁ ଡେକୋରେଟ୍ କରୁଛି। ବର୍ତ୍ତମାନ ତାକୁ ଆଗେ ବାନ୍ଧୁଛି। ବାନ୍ଧି ସାରିଲା ପରେ ଗେଣ୍ଡୁ ଫୁଲ ତା ଦେହରେ ଲଗେଇକିନା ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ କରିକି ଆଉ ଉପରେ ଗେଣ୍ଡୁ ଫୁଲ ଲାଗିବ। ଗେଣ୍ଡୁ ଫୁଲ ଲାଗିକି ତାକୁ ହାର ଭଳିଆ କରିକି। ହାଏ, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଆମର ସେଲିବ୍ରେସନ୍ ପାଇକିନା। ସେଲିବ୍ରେସନ୍ ମାନେ ମୁଁ ଯିବି ଏବେ ଠାକୁର ଘରକୁ। ବର୍ତ୍ତମାନ ଘର ଫର ସଜେଇବି ଟିକେ, ସଜେଇକି ସନ୍ଧ୍ୟା ଧୂପ ଦେବି, ଦୀପ ଲଗେଇବି, ବାସ୍ ଏତିକି ହିଁ। ଆଉ ଟିକେ ଫଟୋ ଫଟୋ ଖିଚିଦେବୁ, ବାସ୍ ଏତିକି। ଚାଲନ୍ତୁ ତାହେଲେ ଯିବା ଠାକୁର ଘରକୁ। ବର୍ତ୍ତମାନ ମୁଁ କେମିତି କ'ଣ ସଜଉଛି ଦେଖିବା।
ସୋ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଛୋଟ ରଙ୍ଗୋଲିଟେ ବନାଉଛି। ରଙ୍ଗୋଲିଟା ମାନେ ମୁରୁଜରେ ଛୋଟିଆ ଠାକୁରଙ୍କର ସ୍ୱସ୍ତିକ ଚିହ୍ନଟେ କରିକିନା ତା ଉପରେ ଦୀପ ରଖୁଛି ଏବଂ ଫୁଲରେ ମୁଁ ତାକୁ ସଜେଇ ଦେଇଛି। କେମିତି ବାହାରଟା ଦୀପ ଲଗେଇଛୁ ଚାରିପଟ ଯାକ ଏବଂ ଫୁଲରେ ସଜେଇଛୁ। ଦେଖନ୍ତୁ, ଆମର କେମିତି ଲିଚି ଲାଇଟ୍ସ ବି ଲାଗିଯାଇଛି ଉପରେ। ସରି ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଭିଡ଼ିଓଟାକୁ ମନେ ପଡ଼ିଲାନି ଲ୍ୟାଣ୍ଡସ୍କେପ୍ରେ ସୁଟିଂ କରିବା ପାଇଁ, ତ ମୁଁ ଏମିତି ଭର୍ଟିକାଲି କରିଛି, ତ ଭିଡ଼ିଓ ଗୁଡ଼ା ଛୋଟ ଆସୁଛି, ସେଥିପାଇଁ ସରି। ଆଉ ମନେ ପଡ଼ିଲାନି ସେଇ ଟାଇମ୍ରେ, ଆଉ ଏବେ କଲାବେଳକୁ ଆଉ ତ କିଛି କରିହେବନି ନା।
ପିଢ଼ା ଆଣିଛ? ପିଢ଼ା ଆସେନି?
ଦେଖନ୍ତୁ, ଦୀପ ସବୁ ଏପଟେ କେମିତି ଲଗେଇ ଦେଇଛୁ ଆମେ। ଏଇଠି ଦେଖନ୍ତୁ, ମୋର ଶାଶୁ କେମିତି ଲଗାଉଛନ୍ତି ଘିଅ। ଆମର ଯେଉଁ କାଉଁରିଆ କାଠି, ସିଏ ଗୋଟେ ଅଲଗା ପ୍ରକାର ସେଟ୍ ହେଇଛି। ତାକୁ ସେ ଯେଉଁ କିଣା ହେଇଥିଲା, ଯେଉଁ ମୁଁ କହୁଥିଲି ଘାସ, ସକାଳେ କହୁଥିଲି ଘାସ ଆଉ କ'ଣ କ'ଣ ପତ୍ର ଦିଆ ହେଇକି ଆସିଛି, ସେ ପତ୍ରର ନାଁ ମୁଁ ଜାଣିନି ଅବଶ୍ୟ, ବାବାଙ୍କୁ କହିଲେ ସେ କହିଦେବେ। ତ ସେ ପତ୍ରରେ ଗୁଡ଼ା ହେଇକିନା ଏଠି ସାମ୍ନାରେ ଆମର ଭୋଗ ହେବ। ଭୋଗ ହେଇସାରିଲା ପରେ ସମସ୍ତେ ପିମ୍ପେଇ ଡାକିବେ। ଆଜ୍ଞା। ଏଠି ଦେଖନ୍ତୁ, ମୋ ଶ୍ୱଶୁର ପୂଜା କରୁଛନ୍ତି ସାମ୍ନାରେ, ଶୀତଳ ଚଢ଼ଉଛନ୍ତି ବଡ଼ବଡ଼ୁଆଙ୍କୁ। ତାପରେ ମୁଁ ଏଠି ଶଙ୍ଖ ବଜାଉଛି ରେକର୍ଡ଼ିଂ କରିକିନା। ମୋର ରେକର୍ଡ଼ିଂ ଗୁଡ଼ା ସବୁ ଭର୍ଟିକାଲି ହେଇଯାଇଛି, ଯେଉଁଟା କ୍ଲିଅରଲି ଦେଖାଯିବନି। ତଥାପି ଆପଣ ଗେସ୍ କରିପାରୁଥିବେ କ'ଣ ହେଉଛି ବୋଲିକିନା। ଦେଖନ୍ତୁ, ଏପଟରେ ଆମର ଦୀପ ଧୂପ ଦିଆହେଉଛି। ସେଇଠି ପାଖରେ ଗୋଟେ ଗୋବର ଆଣିକି ବୋଉ ରଖିଛନ୍ତି, ସେ ଗୋବର
ଏଠି ଏଠି।
ଏଠି ଯା। ଅନ୍ଧାରେ ଆସ, ଆଲୋରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼ ହଉତା। ବଡ଼ ବଡ଼ ଆଉ ଅନ୍ଧାରେ ଆସ, ଆଲୋରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼ ହଉତା। ବଡ଼ ବଡ଼ ଆଉ ଅନ୍ଧାରେ ଆସ, ଆଲୋରେ ଯା, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ଼ ଗଡ଼। ନମ କର, ନମ କର।
ଗାଳି ଦେଇକିରି ଏମିତି ଅଣେଇ ଦେଇକି, ଅଣେଇ ଧର, ସେ ଜଳିଯିବ। ଗାଳି ଦେଇକି ସେ ଗୋବର।
ଏଇ ନମସ୍କାର କର କାନା। ହଉ, ଯା ଯା ଯା, ସବୁ ଆଣିକି ସେ ନମ କରୁନୁ, ନମ କରିଦେ।
କାନା କାନା ରହ, ପତ୍ର।
ଛାଡୁନି।
ପୁଅ ଏଇଠି ଦେଖନ୍ତୁ, ବିଲକୁଲ ବି ମନ କରୁନି। ସିଏ ତାର ଗଛ ପୋଡ଼ିବାରେ ବ୍ୟସ୍ତ। ସେ ପୁରା ଚାରିଆଡ଼େ ସେ ଗଛ ପଟରେ ଯେଉଁ ଘାସ ଫାସ ହେଇଥିଲା, ତା ଦେହରେ କାଉଁରିଆ ଲଗେଇକି ସେ ପୁରା ପୋଡ଼ିବାରେ ବ୍ୟସ୍ତ। ସେ କିଛି ବି ମାନେ
ନେଇ ଲଗେଇଦବ ନିଆଁ।
ସେଗୁଡ଼ା ଯିବନି, ସେଗୁଡ଼ା ଯିବନି ପୁରା କାଲି।
ନମସ୍କାର କଲାନି, ବ୍ୟସ୍ତ ହେଇ ଖାଲି ଗାଳି ବୁଲେଇ ଦେଇକି ପଳେଇଲେ।
ଖାଲି ଯାଉ ଟିକେ ଜଳିଯାଉ ସେ ଜଳିଯାଉ, ସେ ଗୋବର ଉପରେ ମାରିଦବ।
ଦେଖନ୍ତୁ, ଆମର ସରିଲା ପରେ
ଦିଅ ସେ ଗୋବର ଉପରକୁ।
ସେ ଯେଉଁ ଗୋବର ଯେଉଁ ଜାଗାରେ ଅଛି, ସେ ଗୋବର ଉପରେ ତାକୁ ମାଡ଼ିଦେବ। ମାଡ଼ି ଦେଇକି
ଥାଉ ଥାଉ, ସେତିକି ପାଣି ଥାଉ।
ପକେଇ ଦିଆହେବ। ତ ଆମର ସଂସ୍କୃତି ପରମ୍ପରା ଯାହା ରହିଛି ଆମ ଓଡ଼ିଆ ଘରରେ, ପୂର୍ବପୁରୁଷମାନଙ୍କୁ ଆମେ କେମିତି ଖୁସି କରେଇ ପାରିବା, ପୂର୍ବପୁରୁଷମାନଙ୍କୁ ଖୁସି କରେଇଲେ ଆମର ଆମ ଉପରେ ଖୁସି ରହିଲେ ଆମର ଉନ୍ନତି ହିଁ ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ତାହେଲେ।
ହାଇ ଏଭ୍ରିୱାନ୍, ଆଲୋକର ପର୍ବ ଦୀପାବଳିକି ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ବର୍ତ୍ତମାନ ଆମେ ଜଷ୍ଟ ଏମିତି ଖାଲି ରେଡ଼ି ହେଇଯାଇଛୁ। ଆଉ ଦୀପ ସବୁଆଡ଼େ ଲାଗିଯାଇଛି, ଦୀପ ଲିଭିବାକୁ ବସିଲାଣି। ଆଉ ଲାଇଟ୍ ଜଷ୍ଟ ଖାଲି ଏମିତି ଲଗେଇ ଦେଇଛୁ, ଲିଚୁ ଲାଇଟ୍ସ। ଆଉ ଆମର ପଇଆ ଶ୍ରାଦ୍ଧ ଯେଉଁ ହୁଏ, ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଦେଖେଇବି ଆଗକୁ। ଆଉ ପଇଆ ଶ୍ରାଦ୍ଧ ଯେଉଁ ହୁଏ, ସେ ପଇଆ ଶ୍ରାଦ୍ଧଟା ବି ଆମର ପଡ଼ିଯାଇଛି। ଦେଖନ୍ତୁ ଲାଇଟ୍। ଆଉ ଏମିତି ଖାଲି ଦୀପ ଲଗେଇକି ଆମେ ସଜେଇ ଦେଇଥିଲୁ। ଆଉ ବାସ୍ ଏମିତି ଖାଲି ବାଣ ଫାଣ କିଛି ଫୁଟା ନାହିଁ ନା ଏଥର, କ୍ରାକର୍ସ, ନୋ କ୍ରାକର୍ସ। ସେଥିପାଇଁ ଆମେ ଆଉ କିଛି ବାଣ ଫାଣ ଫୁଟେଇନୁ। ଜଷ୍ଟ ଖାଲି ଏମିତି ନର୍ମାଲ ଡ୍ରେସ୍ ପିନ୍ଧିକିନା ଦୀପ ଲଗେଇକି ବଡ଼ ବଡ଼ୁଆଙ୍କୁ ଡାକିଦେଲୁ। ବେଶୀ ବି ଆମର ଦୀପ ବି ଆସିନଥିଲା, ଅଳ୍ପ କିଛି ଦୀପ ଆସିଥିଲା। ସାମ୍ନାରେ ଖାଲି ଜଷ୍ଟ ଏମିତି ଲଗେଇ ଦେଇଥିଲୁ। ଏବେ ବର୍ତ୍ତମାନ ଆମେ ଆଉ କିଛି ପ୍ରୋଗ୍ରାମ ନାହିଁ ବର୍ତ୍ତମାନ ଡିନର ପାଇଁ। ହଁ, ତ ସିଏ ବାଣ ଟୋଟାଲି ଏଥର ଆସିନି। ଯେଉଁ କାଉଁରିଆ କାଠିଥିଲା, ତା ଦେହରେ ଲଗେଇ ଗଛ ବୁଛ ସବୁ ଜାଳି ସାରିଲାଣି। ଦେଖନ୍ତୁ କାହ୍ନା, ଦେଖେଇଦେଲୁ। ସିଏ ଖାଲି କାଉଁରିଆ କାଠିରେ ଲଗେଇକିନା ଚାରିଆଡ଼େ ଗଛ ପଛ ନେଇକି ଜାଳୁଛି। ଆଉ ଆମର ସେମିତି କିଛି ବିଶେଷ ପ୍ରୋଗ୍ରାମ ନାହିଁ। ବର୍ତ୍ତମାନ ଆମେ ଘରକୁ ପଳେଇବୁ, ଡିନର ପ୍ରିପାରେସନ୍ କରିବୁ। ଆଉ ଆପଣଙ୍କୁ ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, then like, share and subscribe. Thank you, bye bye.